ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ଅଭିଯାନ। ୟୁକ୍ରେନ୍ର ପଡ଼ୋଶୀ ଦେଶକୁ ଯାଇପାରନ୍ତି କିଛି ବରିଷ୍ଠ ମନ୍ତ୍ରୀ। ମୋଦି ଡାକିପାରନ୍ତି ଉଚ୍ଚସ୍ତରୀୟ ବୈଠକ। ସେପଟେ ପଞ୍ଚମ ବିମାନରେ ରୋମାନିଆରୁ ଆସିଲେ 249 ଭାରତୀୟ।
ଘମାଘୋଟ ଯୁଦ୍ଧ ମଧ୍ୟରେ ରୁଷର ଆଲୋଚନା ପ୍ରସ୍ତାବରେ ରାଜି ହେଲା ୟୁକ୍ରେନ୍। ବେଲାରୁଷରେ ହେବ ଆଲୋଚନା। ସେପଟେ ଆଣବିକ ଯୁଦ୍ଧ ଧମକ ଦେଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ବିଶ୍ୱ ସମୁଦାୟର ଭର୍ତ୍ସନା।
ୟୁକ୍ରେନ୍ ବିରୋଧରେ ରୁଷର ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା। ବିଭିନ୍ନ ଦେଶରେ ରୁଷ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ। ସେପଟେ ଲଢ଼େଇରେ 4000ରୁ ଅଧିକ ରୁଷ ସୈନ୍ୟ ନିହତ ହୋଇଥିବା ସୂଚନା, ଶହ ଶହ ଆହତ।
ବିଜେପି ହାତରୁ ସମ୍ବଲପୁର ଜିଲ୍ଲା ପରିଷଦ ଛଡ଼ାଇ ଆଣିଲା ବିଜେଡି। 18ରୁ 16 ଆସନ ଅକ୍ତିଆର କରିବା ପରେ ଶଙ୍ଖ ପରିଷଦ ଗଠନ କରିବା ପକ୍କା। ସେପଟେ କନ୍ଧମାଳରେ କ୍ଷମତା ବଜାୟ ରଖିଲା ବିଜେଡି।
କଡ଼ା ଟକ୍କର ମଧ୍ୟରେ କୋରାପୁଟରେ ବିଜେଡିର ପଲ୍ଲା ଭାରି। 29ରୁ 16 ସିଟ୍ରେ ଶଙ୍ଖ ରହିଛି ଆଗୁଆ। ପଛରେ ପଡ଼ିଲା କଂଗ୍ରେସ। ମଉଳିଲା ଗୋଟିଏ ବି ପରିଷଦ ଗଠନ କରିବାର ସ୍ୱପ୍ନ।
ପଞ୍ଚାୟତ ଭୋଟରେ ବିଜେଡିର ବିଜୟ ଧାରା ଜାରି। 585 ଜିଲ୍ଲା ପରିଷଦର ଆସନରେ ଆସିଲା ସ୍ପଷ୍ଟ ଚିତ୍ର। 518 ଆସନରେ ଶୁଭିଲା ଶଙ୍ଖଧ୍ୱନି। ବହୁ ପଛରେ ବିଜେପି ଆଉ କଂଗ୍ରେସ।
ପଞ୍ଚାୟତ ଭୋଟ ଗଣତିର ଆଜି ତୃତୀୟ ଦିନ। ତୃତୀୟ ପର୍ଯ୍ୟାୟରେ 231 ଜିଲ୍ଲା ପରିଷଦ ଜୋନ୍ର ଗଣା ହେଉଛି ଭୋଟ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ଗଣତିରେ ମଧ୍ୟ ବିଳମ୍ବ। ଆଜି ବି ଟ୍ରେନ୍ରେ ଆଗୁଆ ଶଙ୍ଖ।
ସେପଟେ ଆଜି ମଣିପୁର ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାର 38ଟି ସିଟ୍ରେ ଚାଲିଛି ମତଦାନ। ମଇଦାନରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏବଂ ପିସିସି ସଭାପତି ଲୋକେଶ ସିଂଙ୍କ ସମେତ 173 ପ୍ରାର୍ଥୀ।
କରୋନା ସଂକ୍ରମଣ କମିବା ପରେ ଆଜିଠୁ ଖୋଲିଲା ଛୋଟ ପିଲାଙ୍କ ସ୍କୁଲ। 2 ବର୍ଷ ପରେ ଶ୍ରେଣୀଗୃହରେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କର ପାଠପଢ଼ା। ଏ ସପ୍ତାହରେ କେବଳ ପିଲାଙ୍କ ଆକ୍ଟିଭିଟି କ୍ଲାସ୍।